ରାଜ୍ୟରେ ଜୋରଦାର ଚାଲିଥିଲା ପିସି କାରବାର। ଅଣଓଡ଼ିଆ ଠିକାଦାରଙ୍କୁ କାମ ଦେଇ ଚାନ୍ଦା ନେବା ଥିଲା ବିଜେଡିର ଲକ୍ଷ୍ୟ। ତେବେ କାହା ଛତ୍ରଛାୟା ତଳେ ରହି ଠୁଳ କରୁଥିଲେ ଅମାପ ସମ୍ପତ୍ତି? ଏବେ ଧୀରେ ଧୀରେ ଫିଟିବାରେ ଲାଗିଛି ଦୁର୍ନୀତିଖୋର ଅଫିସରଙ୍କ ଗୁମର ପେଡ଼ି। ସବୁଠୁ ବଡ଼ କଥା ହେଉଛି, ନିର୍ମାଣ ହେଉ କି ପୂର୍ତ୍ତ ବିଭାଗର କାମ, ସବୁଠି ବ୍ୟାପକ ପିସି କାରବାର ସହ ବିଭିନ୍ନ ବିଭାଗରେ କୋଟି କୋଟି ଟଙ୍କାର ଅନିୟମିତତା ଅଭିଯୋଗ ଯେମିତି ସାଧାରଣ କଥା ଥିଲା ବିଜେଡି ସରକାର ଅମଳରେ। ଆଉ ଏବେ ଜଣଙ୍କ ପରେ ଜଣେ ଇଞ୍ଜିନିୟର ବାବୁ ଭିଜିଲାନ୍ସ ଜାଲରେ ପଡ଼ିବାରେ ଲାଗିଛନ୍ତି। ନିର୍ବାଚନ ପ୍ରଚାର ବେଳେ ମୋଦି କହିଥିଲେ, ଭାଙ୍ଗିବ ମାଫିଆଙ୍କ ଅଣ୍ଟା। ଆଉ ଏବେ ଜଣଙ୍କ ପରେ ଜଣେ ଦୁର୍ନୀତିଖୋର ଅଫିସରଙ୍କ ଭାଙ୍ଗୁଛି ଅଣ୍ଟା। 24 ବର୍ଷ ଧରି ଦୁର୍ନୀତିକୁ ନୀତି କରିଥିଲେ ନବୀନ ସରକାର। ନବୀନଙ୍କ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ ଦାୟିତ୍ୱ ଓବିସିସିକୁ ଦେବା ତାର ଅନ୍ୟତମ ନମୁନା। ପାଣ୍ଡିଆନଙ୍କ ଖାସ୍ ଥିବା ଅଧିକାରୀଙ୍କୁ ତୃତୀୟ ମହଲା ସୁରକ୍ଷା ଦେଉଥିଲା। ନବୀନ ସରକାରଙ୍କ ସମୟରେ ଅଫିସରଙ୍କ ଘରେ ଥିଲା ମିନି ରତ୍ନ ଭଣ୍ଡାର, ଯାହାର ପ୍ରମାଣ ଏବେ ଓଡ଼ିଶା ଲୋକ ଦେଖୁଛନ୍ତି ବୋଲି କହିଛି ବିଜେପି। ଖାସ୍ କରି ଓବିସିସିର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥ ଗିରଫ ହେବା ପରେ କେମିତି ରାଜ୍ୟରେ ଦୁର୍ନୀତି ଚାଲିଥିଲା, ତାହାର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ସୂଚନା ଅନୁସାରେ ବାବୁଙ୍କ ପାଖରୁ କେଜିଏ ସୁନା, 45ଟି ପ୍ଲଟ୍, ଦୁଇଟି ଫ୍ଲାଟ୍, 88 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଏକାଧିକ car, JCB, crusher unit, excavator machine ଜବତ ହୋଇଛି। ବିଜେଡି ସରକାରରେ ରିମୋଟ ଥିଲା ତୃତୀୟ ମହଲାରେ। ଅଭିଯୋଗ ଅନୁସାରେ ଅଣଓଡ଼ିଆ ଠିକାଦାରଙ୍କୁ କାମ ଦେଇ ଚାନ୍ଦା ଆଦାୟ କରୁଥିଲେ ପିସି ମାଫିଆ। ଆଉ ଯେତିକି ଆଦାୟ ହେଉଥିଲା, ତାହା ସିଧା ପହଞ୍ଚୁଥିଲା ଥାର୍ଡ ଫ୍ଲୋରରେ, ଖାସ କରି ପାଣ୍ଡିଆନ, କୁଟେ ଓ ବବିଙ୍କ ପାଖରେ। Bureau report, metro TV Odisha.